ସିଆରରେ ଯେତେବେଳେ ଆମେ ଲଗେଇବା, ଲଗେଇବାର ପ୍ରଣାଳୀ କ'ଣ ନା, ଲଗେଇବାର ପ୍ରଣାଳୀ ହେଲା ପ୍ରଥମେ ଆମେ ସିଆର କଲେ, ସେ ସିଆରରେ ସିଆର ଧାରରେ ଆମେ ଆବଶ୍ୟକ ଯେଉଁ ଆମର ରାସାୟନିକ, ଯଦି ଆମେ ରାସାୟନିକ ଉପାୟରେ କରୁଛେ, ରାସାୟନିକ ସାର ଆମକୁ ଦେବାକୁ ପଡ଼େ। ଅର୍ଥାତ୍ ଗୋଟିଏ ଏକର ପିଛା ଆମକୁ 50 କେଜି ଯବକ୍ଷାରଜାନ, 40 କେଜି ଫସଫରସ, 40 କେଜି ପଟାସ ଦିଆଯାଇଥାଏ। ଏବଂ ଏଇ ଯେଉଁ ସାର ଦିଆଯାଏ, ସାଧାରଣତଃ ଆମେ ମୂଳ ସାର ହିସାବରେ ଆମେ ସବୁତକ ସୁପର ବା ଫସଫରସ ଜାତୀୟ ସାର ଦେବା ଏବଂ ଅଧା ପଟାସ ସାର ଦେବା। ବାକି ଯେଉଁ ରହିଲା ଯବକ୍ଷାରଜାନ ଆଉ ଅଧା ପଟାସ ସାର, ଏହା 45 ଦିନ ଏବଂ 90 ଦିନରେ ଦିଆଯାଏ। ଯବକ୍ଷାରଜାନ ସାର କେବେ ଆମେ ଲଗାଇଲା ବେଳେ ଦେବା ନାହିଁ। କାହିଁକି ନା ଅଦା ଗଜା ହେବା ପାଇଁ କମ୍ ସେ କମ୍ 35 ଦିନ ଲାଗିଥାଏ। ସେତେବେଳେ ଯବକ୍ଷାରଜାନ ସାର କୌଣସି ଆବଶ୍ୟକତା ପଡ଼ିନଥାଏ। ଆଉ ଯାହା ବି ଆବଶ୍ୟକତା ପଡ଼ିଥାଏ, ଆମେ ଗୋବର ଖତରୁ ଦେଇଥାଉ। ବର୍ତ୍ତମାନ ଆମେ କ'ଣ କରିବା ନା, ଯେଉଁ ସାର ଆମେ ଦେବା, ସୁପର ସାର ଏବଂ ପଟାସ ସାରକୁ ଯେଉଁ ସିଆର କଲେ, ସେ ସିଆରର ଧାରରେ ଆମେ ଥୋଇଦେବା, ଧାଡ଼ି ଧାଡ଼ି କରିକି ଥୋଇଦେବା ବାସ୍। ତାପରେ ଆମେ ପ୍ରଥମେ ସେ ସିଆରରେ ଗୋବର ଖତ ପକେଇଦେବା। ସାଧାରଣତଃ 2ରୁ 3 ଆଙ୍ଗୁଳ ଗୋବର ଖତ ଭଲ ଭାବେ ପକେଇଦେଲେ ଏବଂ ତା ଉପରେ ଯେଉଁ ବିଶୋଧିତ ହୋଇଥିବା ଅଦା ଖଣ୍ଡ ଗୁଡ଼ିକ, ବିହନ ଗୁଡ଼ିକ ଆଣିକି ଥୋଇଦେବା। ଯେହେତୁ ଏଇଟା 1 ମିଟର ଓସାର ହେଇଥିବ, ଏଥିରେ 4 ଖଣ୍ଡ ଯଦି ଆମେ ଥୋଇଦେବା, ତାହେଲେ 25 ସେଣ୍ଟିମିଟର, 25 ସେଣ୍ଟିମିଟର, 25 ସେଣ୍ଟିମିଟର ଛଡ଼ା ହେଇଗଲା। ତାପରେ ଅଦା ଖଣ୍ଡ ବିହନ ଥୋଇବା ପରେ ତା ଉପରେ ପ୍ରଥମେ ଆମେ ଗୋବର ଥୋଇଥିଲେ, ଗୋବର, ଶୁଖିଲା ଗୋବର, ତାପରେ ଅଦା ବିହନ ଥୋଇଲେ, ତାପରେ ପୁଣି ତାକୁ ଘୋଡ଼େଇ ଦେବା ଗୋବର, ଶୁଖିଲା ଗୋବର ଖତରେ। ଏହିପରି ଭାବରେ ବର୍ତ୍ତମାନ ଆମେ ସିଆରକୁ ପୂର୍ଣ୍ଣ କରିଦେଲେ। ପୂର୍ଣ୍ଣ କରିବା ପରେ ବର୍ତ୍ତମାନ ଦି ହାତରେ ମାଟି ଦି ଆଡ଼ୁ ଟାଣି ତାକୁ ଦେଉଳିଆ କରିକିରି ଆମେ ଗୋଟିଏ ଦେଉଳିଆ ଦେଉଳିଆ କରିକିରି ସେଇ ହୁଡ଼ା ଭଳିଆ କରିଦେବା ସେ ସିଆର। ବର୍ତ୍ତମାନ ଆମର ଅଦା ଲଗା ହେଇଗଲା। ଏହାପରେ ଆମେ ଏହାକୁ ମଲଚିଂ ଦେଇ ବା ଶୁଖିଲା ପତ୍ର ବା ନଡ଼ା, ଶୁଖିଲା ନଡ଼ା 1 ଇଞ୍ଚ ବହଳର ବା ଅଧ ଇଞ୍ଚ ବହଳର ଆମେ ତାକୁ ଘୋଡ଼େଇ ଦେବା, ମଲଚିଂ ଦେଇଦେବା। ଆକୁ କୁହାଯାଏ ମଲଚିଂ। ଏ ମଲଚିଂ ହେଉଛି କ'ଣ ନା, ଏପରି ଏକ ଏଇ ଯେଉଁ ଶୁଖିଲା ପତ୍ର ଆଉ ଏଇ ଯେଉଁ ଶୁଖିଲା ନଡ଼ା ଦେବା ଦ୍ୱାରା କ'ଣ ହେଲା ନା, ଏହା ଯେଉଁ ଆମର ସକାଳ ଆଉ ସନ୍ଧ୍ୟାବେଳର ଯେଉଁ ଉତ୍ତାପ, ମାନେ ଖରାଦିନ ହେଇଥିବା ଯୋଗୁଁ ଅଧିକ ଉତ୍ତାପ ହୁଏ ଏବଂ ପୁଣି ରାତିକୁ ଥଣ୍ଡା ହେଇଯାଏ ଏବଂ ଆମର ଯେଉଁ ଯାହା ଆମେ ପାଣି ଦେଇଥିବା ସେ ପାଣି ଗୁଡ଼ିକ ଆମର ବାଷ୍ପୀକରଣ ହେଇଯାଏ। ୟାକୁ ବନ୍ଦ କରିବା ପାଇଁ ଏ ମଲଚିଂ ଆମେ ଦେଇଦେବା ଦ୍ୱାରା ଗୋଟେ ନିର୍ଦ୍ଦିଷ୍ଟ 30 ଡିଗ୍ରୀର ଉତ୍ତାପ ଅଦା ଗଜାର ଚାରିକଡ଼ରେ ମେଣ୍ଟେନ୍ ହେଇକିରି ରହିଥାଏ। ସେଥିପାଇଁ ଆମେ ଅଦା ଲଗାଇବା ପରେ ନିଶ୍ଚିତ ଭାବରେ ଆମକୁ ମଲଚିଂ ଦେବାକୁ ପଡ଼ିବ ବା ଗୋଟେ ଘୋଡ଼େଇବାକୁ ପଡ଼ିବ, ଏଇଭଳିଆ ଆଚ୍ଛାଦନ କରିବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଆମକୁ ମଲଚିଂ କେତେ ଦରକାର? ଆମର ଗୋଟିଏ ଏକରକୁ ଦରକାର ହେଉଛି 10 ଟନ୍ ମଲଚିଂ ଦରକାର। ଅର୍ଥାତ୍ 1 ମିଟର ଯଦି ଆମେ ଦେଖିବା, 1 ମିଟର ଲମ୍ବ, 1 ମିଟର ସ୍କୋୟାର ଏରିଆରେ ଚାରି ଧାଡ଼ି ଥିବ, ସେ ଚାରି ଧାଡ଼ିରେ ସାଧାରଣତଃ ଆମକୁ 10 କେଜି ମଲ୍ଚ ଦରକାର, 10 କେଜି ଖତ ଦରକାର। ଇଏ ହେଲା ସାଧାରଣ ହିସାବ। ତେଣୁ ଆମେ ଲଗେଇ ସାରିଲା ପରେ ମଲଚିଂକୁ ବୁଣି ଦେଇଯିବା, ପୁରା ତା ଉପରେ ପକେଇ ଦେଇଯିବା, ପୁରା ବେଡ୍କୁ ଘୋଡ଼େଇ ଦେଇଯିବା। ବେଡ୍କୁ ଘୋଡ଼େଇ ଦେବା ପରେ ତାପରେ ଦି ସାଇଡ୍ର ଯେଉଁ ନାଳ ଥିବ, ସେ ନାଳରୁ ବର୍ତ୍ତମାନ ଆମେ ମାଟି ଆଣି ପୁରା ତାକୁ ବେଡ୍ର ଉଚ୍ଚତାକୁ ଆମେ ଠିକ୍ 30 ସେଣ୍ଟିମିଟର ପର୍ଯ୍ୟନ୍ତ ନେଇ ଆସିବା। ଏବଂ ଏଇ ମଲ୍ଚ ଗୁଡ଼ାକ ଉପରେ ଯେଉଁ ଦି ସାଇଡ୍ ମାଟି ଆମେ ଆଣିକିରି ନାଳରୁ ପକେଇଦେଲେ, ଫଳରେ କ'ଣ ହବ ନା ମଲ୍ଚ ଆଉ ଉଡ଼ିବନି, ଆଉ ଅଦା ଯଦି ବି କିଛି କୋଉଠି କ'ଣ ରହିଯାଇଥିବ, ସେ ସମ୍ପୂର୍ଣ୍ଣ ଭାବରେ ଘୋଡ଼ି ହେଇକି ରହିଲା। ତାପରେ ଆମେ ଜଳସେଚନ କରିବା। ଜଳସେଚନ ଏଇ ଯୋଉ ଆମର ଦିଟା ଯୋଉ ନାଳ ଅଛି, ଯୋଉ ନାଳ ଯୋଉ ବେଡ୍ ଚାରିକଡ଼ ନାଳରେ ଅଛି, ଆମେ ତାକୁ ଦେହରେ ପାଣି ମଡ଼େଇଦେବା ଆଉ ଗୋଟିଏ ଜାଗା ଦେହରେ ତାକୁ ସେ ବେଡ୍ ଉପରକୁ ଛିଞ୍ଚି ଦେବା। ଯଦି ଆମ ପାଖରେ ଝରା ଅଛି, ତାହେଲେ ଆମେ ଝରାରେ ମଧ୍ୟ ପାଣି ଦେଇପାରିବା ବା ପାଇପ୍ ଅଛି ବା ସ୍ପ୍ରିଙ୍କଲର ଯଦି ଅଛି, ଆମେ ପାଣି ଦେଇପାରିବା। ଏବଂ ପାଣି ସାଧାରଣତଃ ଆମେ ଉପରଓଳି ହିଁ ଦେବା, କାରଣ ଯଦି ଆମେ ସକାଳ ଓଳି ଦେବା, ତାହେଲେ ସେ ପାଣି ତାତିଯିବ ଏବଂ ଅଦା ଖଣ୍ଡ ଗୁଡ଼ିକ ପଚିଯିବ। ସେଥିପାଇଁ ଆମେ ଉପରଓଳି ପାଣି ଦେବା। ଏହିପରି ଭାବରେ ଆମେ ଅଦାକୁ ବର୍ତ୍ତମାନ ମଲଚିଂ ଦେବା ପରେ 4-5 ଥର ଆମେ ଇରିଗେସନ ବା ଜଳସେଚନ କରିବା ପରେ ଆମର ଠିକ୍ ମାସକ ପରେ ଅଦା ଗଜା ହେଇଯାଇଥାଏ।